ଜିଲ୍ଲା ଭୁବନର ତ୍ରୀତିୟାଦେବଜୀୟୁ ମନ୍ଦିରରେ କେବଳ ବିଧି ରକ୍ଷା ନିମନ୍ତେ ନୀତିକାନ୍ତି କରାଯାଇଛି। କରୋନା କଟକଣା ପାଇଁ ଚଳିତ ବର୍ଷ ରଥଯାତ୍ରା ବନ୍ଦ ରହିଛି। ଭୁବନର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କଠାରୁ ଆଜ୍ଞାମାଳ ପାଇବା ପରେ ପହଣ୍ଡି ଆରମ୍ଭ ହୋଇଥିଲା। ବିନା ଭକ୍ତରେ ସୀମିତ ପୂଜକରେ ମହାପ୍ରଭୁଙ୍କୁ ଅପରାହ୍ନ 4 ଘଣ୍ଟିକାରେ ପହଣ୍ଡି କରାଯିବା ସହ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇଛି। ସେଠାରେ ଅସ୍ଥାୟୀ ଭାବେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ। କରୋନା କଟକଣା ପାଇଁ ଭକ୍ତ ରଥରେ ଜଗନ୍ନାଥଙ୍କୁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ତେବେ ଚଳିତ ବର୍ଷ ମହାପ୍ରଭୁଙ୍କ ନିମନ୍ତେ ପାଟବସ୍ତ୍ର ପ୍ରଦାନ କରି କୃପା ଲାଭ କରିଛନ୍ତି ଯୁବ ଦମ୍ପତି। ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।